ହାଏ, ହ୍ୟାଲୋ, ନମସ୍ତେ। Welcome to my YouTube channel Migrants Lifestyle. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି, ବୁଝିପାରିଲେ। ଆଉ ବର୍ତ୍ତମାନ ସକାଳୁ 7:35 ହେଇଛି। ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ମୋ ଭିଡ଼ିଓ, ସମସ୍ତଙ୍କୁ, ମୋର ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ ମୋ ତରଫରୁ ଏକ ପ୍ୟାରା ସା ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍। ଆଉ ବର୍ତ୍ତମାନ ତ ଆମେ ବାହାରେ ଅଛୁ। ଇଏ ମୋ ରୁମ୍ର ଭିଡ଼ିଓ, ଆପଣମାନେ ଦେଖିଦିଅନ୍ତୁ। ମୁଁ ବାହାରକୁ ଯିବି, ଆପଣମାନେ ଜାଣିପାରିବେ ଆମେ କେଉଁଠି ଅଛୁ। ନିଶ୍ଚିତ ତ ଆପଣମାନଙ୍କୁ ଜଣେଇବୁ, ହେଲା। ହାଇ ସାଙ୍ଗମାନେ, ମୁଁ ଏବେ ବାହାରିଲି ଟିକେ ଜିମ୍ ଯିବା ସକାଳୁ। ଆଉ ଯାଇକି ଜିମ୍ରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି ଆଜି କ'ଣ ୱାର୍କଆଉଟ୍ କଲି। ତାପରେ କିସ ମାର୍କେଟିଂ ଫାର୍କେଟିଂ କରିକି ସବୁ ଆଣିବା। ଆପଣମାନେ ନିଶ୍ଚିତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଚାଲନ୍ତୁ, ଜିମ୍ରେ ଦେଖା ହେବା। ଆଜି ପୁରା ଚେଷ୍ଟ ପାଇଁ ୱାର୍କଆଉଟ୍ ଅଛି, ସେଥିପାଇଁ ପୁରା ସିଡ୍ୟୁଲ୍ଟା ରହିବ ଚେଷ୍ଟ ପାଇଁ। ଆଉ ଆପଣମାନେ ନିହାତି ଦେଖିବେ। କେଉଁଠି ଯଦି ଭୁଲ ରହୁଥିବ, ନିଶ୍ଚିତ କମେଣ୍ଟ କରିବେ। ଷ୍ଟାର୍ଟିଂ ବେଞ୍ଚ ପ୍ରେସ୍ କରିବେ। 2 ମିନିଟ୍ ଟିକେ ରେଷ୍ଟ କରିବା।
ସରିଗଲା ଜିମ୍, ଯିବା ଟିକେ ମାର୍କେଟ କରିବା। ଓ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ପରିବା ଦୋକାନରେ। କେତେ ସୁନ୍ଦର ସୁନ୍ଦର ତାଜା ପରିବା ଗୁଡ଼ା ଦେଖିପାରୁଥିବେ। ଆଉ ଭଲ ଲାଗେ, ସବୁ ଫ୍ରେଶ୍ ଡେଲି ପରିବା ଏଠିକି ଆସେ ମାର୍କେଟରୁ। ବଡ଼ ମାର୍କେଟ ଗୋଟେ ଅଛି, ସେଠୁ ସେମାନେ ଯାଇକି ଆଣନ୍ତି। ଆଉ ମୁଁ ତ ବେଶୀ କିଛି ନେବିନି, ଆଉ ଟମାଟୋ କିଛି ନେଇଯିବା, ଟମାଟୋ ଆଉ ତାପରେ କିଛି ପିଆଜ ନେଇଯିବା। ଆମର ତ ଏପଟର ପିଆଜ କିଲୋ 40 ଟଙ୍କା। ସାଙ୍ଗମାନେ, ଆପଣଙ୍କର ସେପଟରେ କେତେ ପଇସା ଆପଣ ନିଶ୍ଚୟ ଜଣାଇବେ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ରୁମ୍ରେ। ବର୍ତ୍ତମାନ ପାଇଁ ରୋଷେଇବାସ ଆରମ୍ଭ କରିବା ପିଲାମାନଙ୍କ ପାଇଁ, ଆଉ ଲାଗିଯିବା କାମରେ, ପୁଣି ଲେଟ୍ ହେଇଯିବ, ଦେଇ ହେବନି ଠିକ୍ ସମୟରେ। ସଜାମି ରସୁଣ ଫସୁଣ ଟିକେ କାଟିଦେବା ପେଷ୍ଟ ପାଇଁ। ଫାଇନାଲ୍ ମାର୍କେଟିଂ ତ କରିକି ପଳେଇ ଆସିଲି। ସାଙ୍ଗମାନେ, ପିଆଜଟା ବର୍ତ୍ତମାନ କାଟିଦେବା ଆଉ ଡାଲି ପାଇଁ ପିଆଜଟା କାଟିଦେଲା ପରେ ଡାଲିଟା ବି ବନେଇବା ଆରମ୍ଭ କରିବା, ନହେଲେ ଲେଟ୍ ହେଇଯିବ। ଚାଲନ୍ତୁ, ଡାଲି ପାଇଁ ପିଆଜରେ ସବୁ ମସଲା ପକାଇଦେବା। ମସଲା କ'ଣ ପକାଇବା? ଆଗରେ ଆମେ ହଳଦୀ ପାଉଡ଼ର ପକାଇଦେବା, ଆଉ ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ତାପରେ ଟମାଟୋ ପକାଇ ଡାଲିଟାକୁ ପୁରା ଘାଣ୍ଟି ଦେଇକି, କୁଟି ଦେଇକି ପୁରା ଟମାଟୋ ପୁରା ଗୁଣ୍ଡ କରିଦେବା। ଟମାଟୋଟି ଟିକେ ମଉଳି ଆସିଲା ପରେ ଆମେ ସେଥିରେ ଟିକେ ଜିରା ପାଉଡ଼ର ପକାଇଦେବା। ତାପରେ ଟିକେ ଗରମ ମସଲା ପକାଇଦେବା। ଆଉ ତାପରେ ଟିକେ ଆମେ
ଟମାଟୋ ଆମେ ପୁରା
ଘାଣ୍ଟି ଦେବା ତାକୁ ଟିକେ। ଘାଣ୍ଟି ଦେଲା ପରେ ଯେଉଁ ଡାଲିଟା ସିଟି ମାରିଥିଲେ, ମୁଁ ସେ ଡାଲିଟାକୁ ତାପରେ ଢାଳିଦେବି।
ଘାଣ୍ଟି ଚାଲିବା।
ଢାଳି ଦେଇକି ପୁଣି ସେ ମସଲା ସହ ଡାଲିରେ ଆଣିକି ଢାଳିଦେବି।
ଆଉ ଟମାଟୋ ଉପରେ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା।
ଢାଳି ଦେଇକି ତାକୁ ଟିକେ ଫୁଟେଇବି।
ଟମାଟୋଟା ଯେମିତି ଜଲ୍ଦି ପୁରା ମେଞ୍ଚି ଖେଞ୍ଚି ହେଇଯିବ।
ଫୁଟେଇଲା ପରେ ଡାଲି ଆମର ହେଇଯିବ। ତେଣୁ ଡାଲି ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି।
ରଶ୍ମି ଆମର ସେପଟରେ ପିଆଜି ପକୋଡ଼ା, ପିଆଜି ବନେଇବା ପାଇଁ ବ୍ୟସ୍ତ ଅଛନ୍ତି। ଭାତଟା ବି ହେଇଗଲାଣି। ୟାପରେ ଡାଲି ଟିକେ ଫୁଟୁଥାଉ, ଭାତଟା ଗାଳିଦେବା। ଭାତ ଗାଳିବାଟା ବଡ଼ କଷ୍ଟ, ପୁରା ବାମ୍ଫ ହାତକୁ ପଳେଇ ଆଉଛି, ଭାତ ବି ଟିକେ ଗାଳି ହେଉନି। ବଡ଼ କଷ୍ଟ ଭାତ ଗାଳିବା ପାଇଁ। ଘରେ ଭାତ ଗାଳି ଦେଲି। ଭାତ ଗାଳି ଦେଲା ପରେ ବର୍ତ୍ତମାନ ପୁଣି ଗୋଟେ ମସଲା କରିବା, ଯେଉଁଟାକି ଆମର ମିକ୍ସ ଭେଜ୍ ବନାଯିବ ପିଲାମାନଙ୍କ ପାଇଁ।
ମା ପରିବାରକୁ ରୋଷେଇ କରିକି ଦେବା ପାଇଁ ବଡ଼ ବଡ଼ ହାଣ୍ଡିରେ ଭାତ ଗାଳି ପକାନ୍ତି। ଆମେ ସେତିକି କରିପାରୁନେ।
ଡାଲି ତ ଏପଟରେ
ଆମେ ବାହାରେ ବିଦେଶରେ ରହିକି ଖାଲି ଭାତକୁ ଛାଣିବାଟା ଶିଖିଛେ, ଗାଳିବାଟା ଭାରି କଷ୍ଟ।
ବସେଇଛି, ଡାଲିଟା ଟିକେ ଫୁଟୁଛି। ମିକ୍ସ ଭେଜ୍ ପାଇଁ ଟିକେ ପ୍ରିପେୟାର କରିଦେବା।
ବାମ୍ଫ ଯେଉଁ ଆସିକି ଲାଗିଯାଏ ହାତରେ, ସେଇଟା ଭାରି କଷ୍ଟ ହୁଏ। ଯିଏ ଭାତ ଗାଳିଛନ୍ତି ସେମାନେ ଜାଣିଛନ୍ତି।
ପକେଇବା। ରଶ୍ମି ସବୁ କାଟିକି ଛାଣି ଦେଇଛନ୍ତି। ଆଉ ବର୍ତ୍ତମାନ ପାଇଁ ମିକ୍ସ ଭେଜ୍ଟା କରିବା।
ରଶ୍ମି ଆମର ପିଆଜି କରିଦେଇଛନ୍ତି। ତାପରେ ସେ ଆସିକି ଖାଲି ବାଡ଼େଇବେ, ବାଥରୁମ୍ ଯାଇଛନ୍ତି, ଆସିକି ବାଡ଼େଇବେ। ଦେହ ଭଲ ନାହିଁ, କିନ୍ତୁ ସେ ପିଆଜି ଖାଇବା ପାଇଁ ମନ କରୁଛନ୍ତି। ସେପଟରେ ଆମର ଡାଲି ପୁରା ହେଇଗଲା। ଧନିଆ ପତ୍ର ପକେଇ ଦେଇ ବନ୍ଦ କରିଦେବା। ଆଉ ଆଜି ଦେଖନ୍ତୁ, ଗୋଟେ ମିକ୍ସ ଭେଜ୍ କରାହେଇଛି, ପୁରା କଷ ମିକ୍ସ ଭେଜ୍ ଗୋଟେ ଛୁଆଙ୍କ ପାଇଁ। କ'ଣ କ'ଣ ଭେଜିଟେବଲ୍ ପଡ଼ୁଛି ଆପଣମାନେ ଦେଖନ୍ତୁ। ଏ ମିକ୍ସ ଭେଜ୍ ପାଇଁ ବର୍ତ୍ତମାନ ଏପଟ ପିଆଜଟି ମସଲା ହେଉଛି।
ସେଥିରେ ତ ଆପଣଙ୍କର ମିକ୍ସ ଭେଜ୍ କରାହେଉଥିଲା ଭେଜ୍ ପିଲାମାନଙ୍କ ପାଇଁ। ଏଠି ବର୍ତ୍ତମାନ ପାଇଁ ଚିକେନ୍ ମସଲା ହେଇକି ଚିକେନ୍ ପଡ଼ିକି ଚିକେନ୍ କଷାଟେ ହେଉଛି। ଆଉ ଦେଖିବା, ଚିକେନ୍ କଷାଟେ ହେଇସାରିଲା ପରେ ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି କେମିତି କ'ଣ ମୁଁ ପ୍ରିପାରେସନ୍ କରୁଛି। ବର୍ତ୍ତମାନ ଚିକେନ୍ ପକାଇଦେଲି। ପିଆଜ ଅଲରେଡ଼ି ମୁଁ ତେଲରେ ପକାଇ ତାକୁ ଲାଇଟ୍ ମଉଳି ପକାଇଥିଲି। ଆଉ ବର୍ତ୍ତମାନ ଚିକେନ୍ ପକାଇକି ମସଲା ପକାଇ କଷା ପାଇଁ ତାକୁ ଭଲସେ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଢାଙ୍କୁଣୀ ଦେଇଦେବା। ତାପରେ ଢାଙ୍କୁଣୀଟା ଖୋଲିକି ଟିକେ ଆମେ ଆଉ ଟିକେ ଗୋଳେଇ ଦେବା, କାହିଁକିନା ବେଳେବେଳେ ତଳେ ଲାଗିଯାଇଥାଏ। ମୁଁ ତ ସ୍ଲୋ କରିଦେଇଥିଲି। ଆଉ ବର୍ତ୍ତମାନ ପାଇଁ ଟିକେ ଗୋଳେଇ ଦେବା। ଦେଖନ୍ତୁ ଚିକେନଟା କେମିତି ଦେଖାହେଉଛି କଷାଟା, ବୁଝିଲେ? ଚିକେନଟା ପ୍ରାୟତଃ ଅଧା କୁକ୍ ହେଇ ଆସିଲାଣି ବର୍ତ୍ତମାନ। ତାପରେ ଟିକେ ଟମାଟୋ ପକାଇକି ଚିକେନଟାକୁ ଆଉ କିଛି ସମୟ ପାଇଁ ତାକୁ ଗୋଳେଇକି ଗୋଳେଇକି ରଖିଦେବା, ଯେମିତି ଟମାଟର ପାଣି ଅଂଶଟା ଧୀରେ ଧୀରେ ଶୁଖିଯିବ ଆଉ ଚିକେନ୍ କଷାଟା ଡ୍ରାଏ ହେଇକି ରହିବ। ଦେଖିପାରୁଥିବେ ସାଙ୍ଗମାନେ, ଚିକେନର କେତେ ସୁନ୍ଦର ଭଲସେ ବଢ଼ିଆ କଲର୍ ଦେଖା ପଳେଇ ଆସିଲାଣି। ଆଉ ମିନିମମ୍ 20 ମିନିଟ୍ କଷି ସାରିଲା ପରେ ବୋଧେ ଏମିତି କଲର୍ ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ପାଖରେ ତ ଆପଣମାନେ ନାହାନ୍ତି, ତେଣୁ ମୁଁ ଦେଇପାରିବିନି, କିନ୍ତୁ ଦେଖନ୍ତୁ କେତେ ଚିକେନ୍ ଆମର ଫାଇନାଲି ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ପାଇଁ ଆମେ ଚିକେନଟା ଓହ୍ଲେଇ ଦେଇକି ପିଲାମାନଙ୍କ ପାଇଁ ବାଢ଼ିଦେବା। ଏମିତି ସବୁ ପ୍ୟାକିଂ କରିଦେବା। ପ୍ୟାକିଂ କରିଦେଲା ପରେ ପୁଣି ଯାଇତେ ପଡ଼ିବ ପିଲାମାନଙ୍କୁ ଦେବା ପାଇଁ। ଗାଡ଼ି ମୋର ପୁରା ରେଡ଼ି ଅଛି। ଆଉ ବାସ୍ ପାର୍ସଲ ଗୁଡ଼ା ନେଇକି ଗାଡ଼ିରେ ରଖିଦେଲା ପରେ ପୁଣି ଆମକୁ ଯାଇତେ ପଡ଼ିବ ପାର୍ସଲ ନେଇକି ପିଲାମାନଙ୍କୁ ଦେବା ପାଇଁ। ମୋତେ ଯାଇତେ ପଡ଼ିବ। ଫାଇନାଲି ମୁଁ ବାହାରି ଆସିଲି ରୋଡ଼ ଉପରକୁ। ବର୍ତ୍ତମାନ ପାଇଁ ମୁଁ ବର୍ତ୍ତମାନ ପାର୍ସଲ ନେଇକି ଯାଉଛି। ଯାଇକି ଏଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖିବି ମୁଁ କେଉଁଠିକି ପାର୍ସଲ ନେଇକି ଆସିଲି। ମୋ ସାଙ୍ଗରେ ଲିଫ୍ଟରେ ଯିବା ପାଇଁ ବାଟରେ ଗୋଟେ ଅଙ୍କଲ ଦେଖା ହେଇଗଲେ। ମୁଁ ତ ଖାଇବା ନେଇକି ଯାଉଛି ଡେଲିଭରି ଦେବା ପାଇଁ, କିନ୍ତୁ ଅଙ୍କଲ କହିଲେ ଯେତେ ବାଟ ପର୍ଯ୍ୟନ୍ତ ଯାଉଛ ବି ମୋତେ ଟିକେ ନେଇକି ଛାଡ଼ିଦିଅ। ଫାଇନାଲି ତାଙ୍କୁ ବି ମୁଁ ମୋ ଗାଡ଼ିରେ ବସିକି ନେବା ପାଇଁ ହେଲା। ଅଳ୍ପ ବାଟ ସେଇଠି ଛାଡ଼ିଦେଲି ନେବି। ତ ସବୁବେଳେ ସାହାଯ୍ୟ କରିବା ନିହାତି ଦରକାର। ଯାହାକୁ ବି ଚାନ୍ସ ମିଳେ ଯେତେବେଳେ ହେଲ୍ପ କରିବା ପାଇଁ, ମୁଁ କେବେ ପଛେନି। ଆଉ ସେ ଅଙ୍କଲକୁ ବର୍ତ୍ତମାନ ପାଇଁ ଏଠି ଓହ୍ଲେଇଦେଲି। ତାପରେ ଅଙ୍କଲ ଓହ୍ଲେଇଲା ପରେ ମୁଁ ପୁଣି ଚାଲିଲି ପାର୍ସଲ ଦେବା ପାଇଁ। ଯାଇକି ଦେଖିଲି କେହି ଗୋଟେ ପିଲା ବି ଆସିନାହାନ୍ତି ପାର୍ସଲ ନେବା ପାଇଁ। ମୁଁ ତାଙ୍କୁ ଅଲରେଡ଼ି ମେସେଜ୍ କରିଥିଲି, କିନ୍ତୁ ସେମାନେ ଆସିନାହାନ୍ତି। ଆଉ ମୁଁ ବି ବସିକି ଟିକେ ଟାଇମ୍ ପାସ୍ କରିଦେଲି। ଦେଖିଲି ଆକାଶରେ କେମିତି ମେଘ ଗୁଡ଼ା ଅଛନ୍ତି। ଆଉ ବାସ୍, ସମସ୍ତଙ୍କୁ ଖାଇବା ଦେଇଦେଲା ପରେ ଫାଇନାଲି ଆସିକି ମୁଁ ମୋ ରୁମ୍ରେ ପହଞ୍ଚିଗଲି। ମୁଁ ଆଉ ସେଠି ଭିଡ଼ିଓ ରେକର୍ଡ଼ିଂ କରିପାରିଲିନି, ଆଉ ସେଥିପାଇଁ କ୍ଷମା ଚାହିଁବି। କିନ୍ତୁ ମୁଁ ଦେଇସାରିଲା ପରେ ସମସ୍ତଙ୍କୁ ଆସିକି ଦ୍ୱିପହରେ ଆସିକି ରୁମ୍ରେ ପହଞ୍ଚିଲି। ଆଉ ବର୍ତ୍ତମାନ ଯିବା, ଯାଇକି ଟିକେ ଫ୍ରେଶ୍ ହେଇକି ଲଞ୍ଚ କରିନେବା। ଫ୍ରେଶ୍ ହେଇଗଲା ପରେ ମୋତେ ବହୁତ ଜୋର ଭୋକ ଲାଗିଥିଲା, ତେଣୁ ମୁଁ ଆଉ ଅପେକ୍ଷା ନ କରି ଭିଡ଼ିଓ ବି କରିପାରିଲିନି, କିନ୍ତୁ ବସିଗଲି ଖାଇବା ପାଇଁ। ଠାକୁରଙ୍କୁ ଟିକେ ପୂଜା କରିକି ରଶ୍ମି ବସିଗଲେ ସେପଟରେ, ମୁଁ ବସିଗଲି ଏପଟରେ। ବାସ୍ ଖିଆଖି ସରି, ବାସ୍ ଜଲ୍ଦି ଖାଇଦେଇକି ଆମେ ଟିକେ ରେଷ୍ଟ କରିବା, ପୁଣି ବେଳଓଳି କାମ ଅଛି। ପୁଣି ଆରମ୍ଭ ହେଲା ରାତି ପାଇଁ ରୋଷେଇ। ପିଲାମାନେ ଖାଇବେ କହିଛନ୍ତି ଚିକେନ୍ ମସଲା ଆଉ ରୁଟି ନହେଲେ ପରଟା। ଚିକେନ୍ ମସଲା ପାଇଁ ମୁଁ କଡ଼େଇରେ ଆଗ ତେଲ ପକାଇ ଦେଇଥିଲି। ତେଲ ପକାଇଦେଲା ପରେ ତାପରେ ଜିରା ଫିରା ପକାଇ, ପିଆଜ ଫିଆଜ ପକାଇ ତାକୁ ପୁରା ରେଡ଼ି କରିବା। ଆଉ ସବୁକିଛି ସୁଟିଂ କରିହେଲାନି, ସମୟର ବହୁତ ଅଭାବ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। ଆପଣମାନେ ଏଇଠୁ ଦେଖିକି ଜାଣିନେଉଥିବେ କେମିତି କ'ଣ ହେଇଛି। ଆମର ଚିକେନ୍ ମସଲା ରେଡ଼ି ହେଇଗଲା। ତାପରେ ପାର୍ସଲ ଲଗେଇ ଦେଇକି ପାର୍ସଲ ସବୁ ପ୍ୟାକ୍ କରିଦେବା। ପ୍ୟାକ୍ କରିକି ପୁଣି ଛୁଆଙ୍କୁ ନେଇକି ଦେବା ପାଇଁ ବାହାରି ଯିବା। ସମୟ ବହୁତ ହେଇଗଲାଣି, 8:30 9ଟା ପାଖାପାଖି ହେଲାଣି ରାତି। 9ଟା ଭିତରେ ପିଲାମାନଙ୍କୁ ଦେଇତେ ପଡ଼ିବ, ତେଣୁ ମୁଁ ପାର୍ସଲ ପ୍ୟାକିଂ କରିବାରେ ଲାଗି ପଡ଼ିଲି। ଫାଇନାଲି ସମସ୍ତଙ୍କୁ ପାର୍ସଲ ଦେଇ ଆସିଲା ପରେ ଟାଇମ୍ ହେଇଗଲା 9:45। ଆସି ମୁଁ ରୁମ୍ରେ ପହଞ୍ଚିଲି। ତାପରେ ମୁଁ ବହୁତ ବି ଟାୟାର୍ଡ଼ ହେଇଥିଲି, ଦ୍ୱିପହରେ ଟିକେ ରେଷ୍ଟ ବି ବେଶୀ ସମୟ କରିପାରିନଥିଲି। ବର୍ତ୍ତମାନ ଟିକେ କିଛି ଖିଆଖି କରିନେବା। କରିନେଲା ପରେ ପୁଣି ରାତିରେ ଟିକେ ରେଷ୍ଟ କରିବା, ସକାଳୁ ଉଠିଲା ପରେ କାମ ଅଛି। ଆଉ କାଳ ବିଳମ୍ବ ନ କରିକି ଆମେ ଦୁଇ ଜଣ ବସିଗଲୁ ଖାଇବା ପାଇଁ। ଖାଇଲା ବେଳେ ହେଲା ଆମର କ'ଣ ନା ଦ୍ୱିପହରେ ଟିକେ ଡାଲି ଥିଲା ଆଉ ବିନ୍ସ ଆଳୁ ରଶ୍ମି ଟିକେ ଭାଜି ଦେଇଥିଲେ, ବାସ୍ ସେତିକି ଖାଇକି 3ଟା ରୁଟି ଆମେ ଚାଲିଲୁ ଶୋଇବା ପାଇଁ।